ପ୍ରଥମେ ମାଛ ପକେଇଲି। ଦେଖନ୍ତୁ, ଛୋଟ କଡ଼େଇ ନା, ମାଛ କମ୍ କମ୍ କରି ପକେଇବାକୁ ପଡ଼ିବ। ମାଛ ଆଳୁ ବେସର ହେବ, ସୋରିଷ ମସଲା ଟିକେ ଦେଇ ସେ ବେସର ହେବ। ଏବେ ଦେଖିବା ଗୋଟେ ପଟ ହେଇଛି କି ନାହିଁ। ନା, ହେଇନି। ଗୋଟେ ପଟ ଟିକେ ଲାଲ ଆସିଲେ ପୁଣି ମାଛକୁ ଓଲଟେଇବାକୁ ପଡ଼ିବ। ତ ମାଛ ବେସର ଆପଣ ଆଜି ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭଜା ହେଇଗଲା ଗୋଟେ ଥର, ଦେଖନ୍ତୁ ଲାଲ ଆସିଗଲା। ଶୁଭ ସକାଳ ସାଙ୍ଗମାନେ। ତ ମୁଁ ଆଜି ମୋ ୟୁଟ୍ୟୁବରେ ପ୍ରଥମ ଥର ପାଇଁ କିଛି ଦେଖେଇବାକୁ ଚାହୁଁଛି। ତ ହେଉଛି ମାଛ ଆଳୁ ବେସର ପ୍ରଥମ ଥର ପାଇଁ ମୁଁ କରୁଛି। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ। ଆଉ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଦେଖନ୍ତୁ, ଆଗ ପିଆଜ ପକେଇଲି। ପିଆଜ ପରେ ଆମେ ନେଇଛେ ଟମାଟୋ। ଟମାଟୋ ଦେଲି। ତାପରେ ଲୁଣ ଦେଲି, କାହିଁକିନା ଟମାଟୋଟା ଶୀଘ୍ର ସଫ୍ଟ ହେବା ପାଇଁ ଏଠି ଲୁଣ ଦେଲି ମୁଁ ସ୍ୱାଦ ଅନୁସାରେ। ତାପରେ ଲଙ୍କାଗୁଣ୍ଡ ପକେଇଲି। ଯିଏ ଯେମିତି ଖାଏ ସେଇ ଟାଇପ୍ର ଲଙ୍କାଗୁଣ୍ଡ ପକେଇଲି। ମୁଁ ପ୍ୟାକେଟ୍ ଲଙ୍କାଗୁଣ୍ଡ ସରିଯାଇଥିଲା, ଗୋଟେ ପ୍ୟାକେଟ୍ ଆଣିଥିଲି, ତ ପକେଟ୍ଟା ପକେଇଦେଲି। ମୁଁ ଟିକେ ରାଗ ଅଧିକା ଖାଏ। ତାପରେ ଆମର ହଳଦୀ ପଡ଼ିଲା। ହଳଦୀ ପଡ଼ିଲା ପରେ ଆମର ମସଲା ଦେଖନ୍ତୁ, ସୋରିଷ ମସଲା, ସୋରିଷ ବେସର ନା। ସୋରିଷ, ଜିରା ସବୁ ଯାହା ବଟା ହେଇକି ଥିଲା, ତ ମୁଁ ସେଇ ଅନୁସାରେ ପକେଇଦେଲି। ଆମର ବେସର ହେବା ଉପରେ ତ ସେ ଏଇ ସମୟରେ ଆଳୁ ପକେଇଦେବା, ଯେଉଁଟା ଭାଜିକି ରଖିଥିବା ଆଳୁ। ଆଳୁଟା ଭଜା ହୁଏ, ତରକାରୀଟା ଶୀଘ୍ର ମାନେ ହେଇଯାଏ, କାହିଁକିନା ଆଳୁ ତେଲରେ ଭାଜିକି ରଖିଲେ ଅଧା ସିଝି ଯାଇଥାଏ, ତ ଆଉ ଅଧା ତରକାରୀ କଷାରେ ଝୋଳରେ ହେଇଯାଇଥାଏ।
ଦେଖନ୍ତୁ, ଆମର କଷା ହେଇଗଲା। ସୋରିଷ ମସଲା ଯେହେତୁ ଆମେ ବେଶୀ କଷିବାନି, ସୋରିଷଟା ପିତା ଲାଗିବ। ଜଷ୍ଟ ଅଳ୍ପ କଷା ହେବ। ଏଥର ପାଣି ଦେଇଦେବା ଆଳୁ ସିଝିବା ପାଇଁ। ତ ସାଙ୍ଗମାନେ, କେମିତି ହେଲା ମାଛ ବେସର? ତ ଖାଇବା ପାଇଁ ମୁଁ ଟେଷ୍ଟ କରିନି, କରିବି। ଆପଣମାନେ ବି ଆସନ୍ତୁ ମୋର ମିଲନ ହାଣ୍ଡିଶାଳକୁ, ତ ଟିକେ ଚାଖିକି ଯିବେ, ଖାଇକି ଯିବେ। ଯେଉଁ ସବୁ ୟୁଟ୍ୟୁବରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ମୁଁ ନୂଆ, ଏଇଟା ମୋର ପ୍ରଥମ ଭିଡ଼ିଓ ମୁଁ ପକାଉଛି, ତ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଜୟ ଜଗନ୍ନାଥ, ରହୁଛି,